Hi friends, welcome back to my channel Ramesh Bhitarkanika. Friends, ଶୁଣିବାକୁ ପାଇଛି ଏଇ ରାସ୍ତାରେ ବହୁତ ଜୀବଜନ୍ତୁ ଥାଆନ୍ତି। ଆଉ ସେଇ ଜୀବଜନ୍ତୁ ମଧ୍ୟ ଦେଇକି, ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ଦେଇ ପ୍ରଥମ ଥର ପାଇଁ ଯାଉଛୁ ହାବେଳିଖଟି। ତ ବହୁତ ଦେଖିକି ଯିବାକୁ ପଡ଼ୁଛି ଏ ବାଟରେ। ଆଉ ଆଗରେ ମଧ୍ୟ ଆମର 2 ଜଣ ଗେଷ୍ଟ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଯାଉଛୁ ହାବେଳିଖଟି ସି ବିଚ୍କୁ। ତ ଦେଖିବା ଆଗରେ କ'ଣ ଦେଖିବାକୁ ମିଳୁଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Hello, how are you? କେମିତି ଅଛନ୍ତି? ଭଲ ଅଛନ୍ତି? ଆଚ୍ଛା, ଶୋଇଛ? ହଉ, ନାଇଁ, ଶୁଅ ଶୁଅ ଶୁଅ। ପହଞ୍ଚିଗଲୁଣି। ଯେଉଁ ଏଠି ଦେଖିଲା ବେଳକୁ ଫରେଷ୍ଟ ହାଉସ୍ ରହିଛି ଆଉ ତା ଆଗରେ ସି ବିଚ୍ ଅଛି। ଆମେ ଆସିଛୁ, ପହଞ୍ଚିଯାଇଛୁ। ସି ବିଚ୍ ଅଛି, ବାଲି ଉପରେ ଚାଲୁଛି, ସମୁଦ୍ର ଗର୍ଜନ ଘଁ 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 କରୁଛି। ଆଉ ଦେଖିପାରୁଥିବେ ଫରେଷ୍ଟ ବିଟ୍ ଅଛି, ସମୁଦ୍ର। ଗେଷ୍ଟଙ୍କ ବସିବା ଜାଗା, ଡାଇନିଂ, ଗେଷ୍ଟଙ୍କ ଡାଇନିଂ ଏରିଆ। ଆଉ ଏଠି ରହିଛି କିଚେନ୍, ଫରେଷ୍ଟଙ୍କ ବିଟ୍, ସୋଲାର ସିଷ୍ଟମ୍ ହେଇଛି, ବେସିନ୍ ହେଇଛି। ଘରଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ବାତ୍ୟା ଦାନାରେ। ପୁରା ମାଟି ପୁରା ଭର୍ତ୍ତି ହେଇଛି ବାଲି, ଦେଖିପାରୁଥିବେ। ପୁରା ସମୁଦ୍ର ଲହଡ଼ି ଆସି କେତେ ଉଚ୍ଚା ହେଇଯାଇଛି ବାଲି ଦେଖନ୍ତୁ, କେତେ ଦୂରରୁ ସ୍ଲୋପ୍ ଥିଲା। ଏଇଟା ରେଷ୍ଟ ସେଡ୍, ଡାଇନିଂ ସେଡ୍। ଏଇଠି ଏଇ ଜାଗାଟା ଆମେ ଯେଉଁଟା ବସିଥିଲୁ, ଏଇଟା ଡାଇନିଂ ସେଡ୍। ଏଇଟା ରହିଛି, ଗେଷ୍ଟ ରହିଛି, ଏମାନେ ଟୁରିଷ୍ଟ ସବୁ ଅଛନ୍ତି ଏଇଠି। ତ କାଚ ଘର ସବୁ ରହିଛି ଗେଷ୍ଟ ଆସି ରହିବା ପାଇଁ। ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ସବୁ କଟେଜ୍ କରାଯାଇଛି, କଟେଜ୍ ତ ରହୁ।
ହାବେଳିଖଟି ନେଚର କ୍ୟାମ୍ପ ହାବେଳିଖଟି ବର୍ତ୍ତମାନ ପାଇଁ ରମେଶ ବାବୁ ଦେଖୁଛନ୍ତି। ସାର୍, ହାବେଳିଖଟି ବ୍ୟୁଟିଫୁଲ୍ ଲାଗୁଛି ନା? ହାବେଳିଖଟି ଭଲ ଲାଗୁଛି ନା?
ହଁ, ଆଉ ବାତ୍ୟା ଦାନା ସାଇକ୍ଲୋନ୍ ଏଠି ଯେଉଁ ଲ୍ୟାଣ୍ଡଫଲ୍ କଲା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ନା, ଏଇଠି ଏକ୍ସପିରିଏନ୍ସ ବଢ଼ିଆ ଲାଗିଲା। ତ ଦୂରରୁ ଦେଖିପାରୁଥିବେ ପୁରା, ମୁଁ ବାଇନାକୁଲାର ଦେଖିପାରୁଛି।
ବର୍ତ୍ତମାନ ହାବେଳିଖଟି ସିନେରୀ କେମିତି ଦେଖାଯାଉଛି ସାର୍?
ଗଛ ସବୁ ଥୁଣ୍ଟା ହେଇଗଲାଣି ବହୁତ ଦୂରରୁ।
ଦେଖିବା।
ବହୁତ 4-5 କିଲୋମିଟର ଦୂରରୁ।
ୟୁଟ୍ୟୁବ କ'ଣ?
ରମେଶ ଭିତରକନିକା। ତ ଫ୍ରେଣ୍ଡସ୍, ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ନୂଆ ଭିଜିଟ୍ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ଲାଇକ୍ କରି ଗୋଟେ ସର୍ଟ
ବାତ୍ୟା ଦାନା ସାଇକ୍ଲୋନ୍ ଯେଉଁ ମାଡ଼ ହେଲା, ସେଇ ଜାଗାରେ ଆମେ ଅଛୁ।